ମୃତ୍ୟୁବରଣ କରିଥିବ, ଆପଣମାନେ ତା'ର ଯେଉଁ ଏଇଠି ଦୁଇଟା ଦାନ୍ତ ଥାଏ, ଏଟା ଗୋଟେ ଏଟା ଗୋଟେ, ସେ ଉପର ଦାନ୍ତ ଗୋଟେ ଆଣିବେ, ତାକୁ ଆପଣ ଚାନ୍ଦିରେ ପିନ୍ଧିବେ, ତାବିଜ କରିକି ଦେଖିବେ। ରାତି 12ଟା 1ଟାରେ ଆପଣମାନେ ବାହାରକୁ ଯିବେ, ଆପଣଙ୍କୁ ଦୁଷ୍ଟ ଶକ୍ତିଠୁ ନେଇକିନା ଦେବୀ ଦେବତା ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଦେବେ, ଆପଣ ଦେଖିପାରିବେ। ରାବଣ ସଂହିତାରେ କହିଛି, ଏମିତି ଶ୍ୱାନ ଦାନ୍ତରେ ଏମିତି ଏକ ଶକ୍ତି ଅଛି, ଯାହାକି ସେ ଆପଣଙ୍କୁ ଦୁଷ୍ଟ ଶକ୍ତିଠୁ ନେଇକରି ଦିବ୍ୟ ଶକ୍ତି ପର୍ଯ୍ୟନ୍ତ ଆପଣମାନେ ଦେଖିପାରିବେ। ସେଇ ସ୍ୱାନ ଦାନ୍ତ ପିନ୍ଧିଲା ମାନେ ଆପଣଙ୍କ ଶରୀରରେ ଏମିତି ଏକ ଶକ୍ତି ଜାଗ୍ରତ ହୋଇଥାଏ। ଆଉ ଦର୍ଶକ ବନ୍ଧୁ, ମୋର ଗୋଟେ ପିଲା ଭକ୍ତ ଗୋଟେ, ସେ ମୋତେ କହିଥିଲା, ଗୁରୁଜୀ, କାଠ ବିଣ୍ଡି ପୋକ ବିଷୟରେ। ଦର୍ଶକ ବନ୍ଧୁ, ସେଇ ଭାଇ ପାଇଁ କହୁଛି, ଦେଖ, କାଠ ବିଣ୍ଡି ମାନେ ମଝିରେ ପୋକଟା ଥିବ। ମୁଁ ଆପଣମାନଙ୍କୁ ଦେଖାଉଛି ସେ ପୋକଟି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ କାଠ ବିଣ୍ଡି ବିଷୟରେ ସେ କହିଥିଲା ତ ସେ ପିଲାଟି। ଦେଖ, ଆଉ ଥରେ ମୁଁ ଦେଖେଇ ଦେଉଛି ବୁଲେଇକିନା। ଦେଖ, ଏଇଟା ବି ତାନ୍ତ୍ରିକ କ୍ଷେତ୍ରରେ କାମ ଦେଇଥାଏ। ଏଇଟା କ'ଣ କାମ ଦେଇଥାଏ ମୁଁ କହିଦେବି ଆଗ ଭିଡ଼ିଓରେ। ଦର୍ଶକ ବନ୍ଧୁ, ୟାକୁ କହନ୍ତି କାଠ ବିଣ୍ଡି ପୋକ। ଗୋଟେ ପିଲା କମେଣ୍ଟ କରିଥିଲା ମୋତେ। ଦେଖ, ଇଏ ହେଉଛି ତୁଳସୀ କାଠ ବିଣ୍ଡି ପୋକ। ଆପଣଙ୍କ କିସ୍ମତରେ ଥିଲେ ଏଇ ଜିନିଷଟା ମିଳେ। ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। କ'ଣ କରିବ ଦେଖ, ଦେଖିଥିବେ, ଆଉ ଥରେ ମୁଁ ପାଖକୁ ନେଇ ଦେଖେଇଦେବି। ଦେଖ, ମଝିରେ ଗୋଟେ ପୋକଳ ଅଛି, କିନ୍ତୁ ଚାରିପଟ କାଠ ଗୁଡ଼ାକ ଅଛି। ହେଲା, ଯଦି ଦେଖିବେ ଗାଁ ଗହଳିରେ ଏଇ ପୋକଟା ଯଦି ବଳଦମାନେ ଖାଇଦେବେ, ତାହେଲେ ସେ ମୃତ୍ୟୁବରଣ କରିବେ, ମରିଯିବେ। ସେଥିପାଇଁ ଚାହେ ଛେଳି ହେଉ, ଗାଈ ହେଉ, ଯିଏ ଖାଇବଟାକୁ ସେ ମରିବ। କିନ୍ତୁ ବଶୀକରଣ ପାଇଁ ଏଇଟା ଗୋଟେ କେମିତି ରାମବାଣ ଭଳିଆ କାମ ଦିଏ। ଏଇଟା ମୁଁ ରଖିଛି କାଇଦାରେ। ଦର୍ଶକ ବନ୍ଧୁ, ଦେଖନ୍ତୁ, କ'ଣ କରିବେ ନା, ପୁଷ୍ୟା ନକ୍ଷତ୍ର ଥିବ, ଯଦି ଆପଣ କୌଣସି ଝିଅକୁ ବଶୀକରଣ କରିବା ପାଇଁ ଚାହୁଁଥାନ୍ତି, କାଠ ବିଣ୍ଡି ପୋକ ଏମିତି ଗୋଟେ ଆଣିବେ। ଯଦି ତୁଳସୀର ହେଇଥିବ ବି ସେ ଆହୁରି ଖତରନାକ କାମ କରିବ। ତାକୁ କ'ଣ କରିବେ? ପୋଡ଼ିଦେବେ, କର୍ପୂର ଦେଇ ପୋଡ଼ି ଦେଇକି ଭସ୍ମ କରିଦେବେ। ଭସ୍ମ କରିକି ଆପଣ ଟୀକା ଲଗେଇବେ। ଯେଉଁ ଝିଅକୁ ଆପଣ ଭଲ ପାଉଥିବେ, ତା ଦେହରେ ଟିକେ ଲଗେଇଦେବେ, ତାକୁ ଖୁଆଇଦେବେ ଟିକେ। ଦେଖିବେ ଦର୍ଶକ ବନ୍ଧୁ, ଗୁରୁଚୁନା ସହିତ କିନ୍ତୁ ଖୁଆଇବେ ତାକୁ, ଖାଣ୍ଟି ଅରିଜିନାଲ୍ ଗୁରୁଚୁନା ସହିତ, ଅରିଜିନାଲ୍ ଗୁରୁଚୁନା ସହିତ ତିଳକ ଲଗେଇବେ। ଯେଉଁ ଝିଅକୁ ବି ଭଲ ପାଉଥାନ୍ତି, ତା ସାମ୍ନାକୁ ଯିବେ, ବଶ କରିବା ପାଇଁ ତାକୁ ଚାହୁଁଥାନ୍ତି, ତାହେଲେ ସେ ଆପଣଙ୍କ ପଛରେ ଲାଗିଯିବ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ସଦାବେଳେ ସମସ୍ତଙ୍କର ମଙ୍ଗଳ କାମନା ନିମନ୍ତେ ମୁଁ ଏ ଭିଡ଼ିଓ ଛାଡ଼ୁଛି, କେବେ କାହାର ଅନିଷ୍ଟ ପାଇଁ ନାହିଁ। ଆଉ ଦର୍ଶକ ବନ୍ଧୁ, ଶ୍ୱାନ ଦାନ୍ତ ଆପଣମାନେ ପିନ୍ଧିବେ, କିନ୍ତୁ ଗୋଟେ ନିୟମ ତାର ବି ଅଛି। ଆପଣମାନେ ଦେବୀ ଦେବତା ମନ୍ଦିରକୁ ଗଲେ ଆପଣ ପିନ୍ଧିବେନି, ଖୋଲିଦେବେ ତାକୁ। କାହିଁକିନା ଦର୍ଶକ ବନ୍ଧୁ, ଦେବୀ ଦେବତା କାହିଁକି ନା ସେ ଯଦି ମା ନା, ସେଥିପାଇଁ ଆପଣ ଯାଇପାରିବେନି ସେଠିକି। ତାପରେ ଆପଣମାନେ ସେମିତି କଳା କୁକୁରକୁ ମାରିକିନା କେବେ ବି ତା ଦାନ୍ତ ହାସଲ କରିବେନି। ଦେଖିବେ ସେ ମରିଯାଇଥିବ, ତାହେଲେ ସେ ଦାନ୍ତଟାକୁ ଆପଣ ହାସଲ କରିନେବେ। ଆଉ ତାକୁ ଶୁଦ୍ଧିକରଣ କ୍ରିୟା କରିବେ। ଶୁଦ୍ଧିକରଣ କ୍ରିୟା କରି ଆପଣମାନେ ତାକୁ ଗଳାରେ ଧାରଣ କରିବେ ଶ୍ୱାନ ଦାନ୍ତ। ଆପଣ ସମସ୍ତ ଦୈବିକ ଦେଖିପାରିବେ। ରାତିରେ ବି ଆପଣ ବୁଲିବେ ଯଦି, ଆପଣଙ୍କୁ ସବୁ କିଛି ଦେଖାଯିବ ଏଠୁ ଜେଡ଼ ପର୍ଯ୍ୟନ୍ତ। ଆପଣମାନେ ତନ୍ତ୍ର କ୍ଷେତ୍ରରେ ଯଦି ଆଗକୁ ଯିବା ପାଇଁ ଚାହୁଁଥାନ୍ତି, ତାହେଲେ ତାକୁ ବି ଆପଣ ଧାରଣ କରିବେ। ବହୁତ ତନ୍ତ୍ର ବିଦ୍ୟାରେ ଆପଣ ବହୁତ ଆଗକୁ ଯିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ତ ମୁଁ ଆପଣଙ୍କୁ ଦୁଇଟା ଜିନିଷ ଦେଲି। ଆଉ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓଟି ଏତିକି। ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ପରିବାର ଖୁସି ମଙ୍ଗଳରେ ରହିଥାନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।